ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ସମସ୍ତଙ୍କ ଇଚ୍ଛା ଥାଏ ନିଜର ଜୀବନ ସାଥି ପାଇବା ପାଇଁ। ଆଉ ଯେତେବେଳେ ଜୀବନ ସାଥି ମିଳିଯାଏ, ସେତେବେଳେ ବେଶ ଖୁସିରେ ରୁହନ୍ତି। ଯେତେବେଳେ ଜୀବନ ସାଥି ନିଜଠୁ ଦୂରେଇ ଚାଲିଯାଏ, ବିରହ ବେଦନାରେ ଛଟପଟ ହୁଅନ୍ତି। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ନନ୍ଦନକାନନର ଜଙ୍ଗଲୀ ଡଗ୍ ରହୁଥିବା ଖୁଆଡ଼ରେ। ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ସାଥି ବିନା ଏଣେ ତେଣେ ଘୁରି ବୁଲୁଛି ଏଇ ଜଙ୍ଗଲ ଡଗ୍। ସେମାନେ ପଶୁ ହେଲେ ବି ସେମାନଙ୍କ ପ୍ରେମ ଥିଲା ନିଆରା। ସୁଦୂର ମିଜୋରାମରୁ 21 ଜୁନ 2018ରେ ଉପହାରରେ ନନ୍ଦନକାନନକୁ ଆସିଥିଲା ଦୁଇଟି ଜଙ୍ଗଲ ଡଗ୍। ଉଭୟଙ୍କୁ 91 ନମ୍ବର ଖୁଆଡ଼ରେ ରଖାଯାଇଥିଲା। ସେଥିମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ଘଟିଛି। ସାଥୀର ମୃତ୍ୟୁ ପରେ ପୁରୁଷ ସାଥୀଟି ଭାଙ୍ଗି ପଡ଼ିଛି। ଏକା ହୋଇ ଏଣେ ତେଣେ ଘୁରି ବୁଲୁଛି। ଅନ୍ୟପଟେ ମାଇ ଡଗ୍ଟି କୁଆଡ଼େ ମରି ପଡ଼ିଥିବାର ଦେଖି କର୍ମଚାରୀମାନେ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିବା ନିମନ୍ତେ ବ୍ୟବଚ୍ଛେଦ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଓୟୁଟିକୁ ପଠାଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ଏହି ପୁରୁଷ ଡଗ୍ଟି ଏକା ଏକା ଜୀବନ ବିତାଇବ ନା ନନ୍ଦନକାନନ କର୍ତ୍ତୃପକ୍ଷ ତା ପାଇଁ ଆଉ ଗୋଟେ ସାଥୀ ଯୋଗାଡ଼ କରିବେ, ଯାହାକୁ ନେଇ ସାଧାରଣ ପ୍ରଶ୍ନ ଉଙ୍କି ମାରିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।